ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି ହେଉଛି ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନର ଶେଷ ତାରିଖ। ଆପଣମାନେ ସମସ୍ତେ ଜାଣିଛନ୍ତି, 21 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଜି ହେଉଛି 21 ତାରିଖ। ଆଜି ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ଆଜି ହେଉଛି ଲାଷ୍ଟ ଡେଟ୍। ତେଣୁ ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ଯେତେବେଳେ ଆପଣ ଆବେଦନ କରିସାରୁଛନ୍ତି, କିପରି ଭାବରେ କଲେଜରେ ରେଜିଷ୍ଟ୍ରେସନ କରିବେ, କଲେଜରେ ପୁଣି କିପରି ଭାବରେ ସିଲେକ୍ସନ୍ ହେବ, କଲେଜରେ କଟ୍ ଅଫ୍ କିପରି ନିର୍ଦ୍ଧାରଣ ହେଉଛି, କଟ୍ ଅଫ୍ କେତେ ଯାଇପାରେ, ଏମିତି ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ସହିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ର ଇନଫର୍ମେସନ୍ ସହିତ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା କି ଆପଣଙ୍କ ମନରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ପିଜି ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣଙ୍କର କାମ ହୋଇଯିବ ସବୁ ଠିକ୍ ଠାକ୍। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି 17 ନଭେମ୍ବରରୁ 21 ନଭେମ୍ବର 5ଟା ମଧ୍ୟରେ ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିପାରିବେ। ଚଏସ୍ ଫିଲିଂ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଆପଣମାନଙ୍କର 17 ତାରିଖ ଠାରୁ। ଆଜି ହେଉଛି 21 ତାରିଖ, ଯାହାକି ଲାଷ୍ଟ ଡେଟ୍। ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ଏ କାର୍ଯ୍ୟ ସାରିବାକୁ ପଡ଼ିବ, ଯଦି ଆପଣ ଏ ପର୍ଯ୍ୟନ୍ତ ସ୍ପଟ୍ ପାଇଁ ଆବେଦନ କରିନାହାନ୍ତି। ତାପରେ ଦେଖନ୍ତୁ, ଏତିକି କାମ ସାରିଦେଲା ପରେ, ଯେଉଁମାନେ ବି ସାରି ଦେଇଛନ୍ତି ବା ଯେଉଁମାନେ ସାରିନାହାନ୍ତି, ଏତିକି କାମ ଯେତେବେଳେ ସେମାନେ ଆବେଦନ କାର୍ଯ୍ୟ ସାରିଦେବେ, ତା ପରବର୍ତ୍ତୀ କାର୍ଯ୍ୟଟି ହେଉଛି ସେମାନଙ୍କୁ ଯାଇକି କଲେଜରେ ରିପୋର୍ଟ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ମଧ୍ୟ ରିପୋର୍ଟ କରିବା ପାଇଁ ଡେଟ୍ ଯେଉଁ ଥିଲା 17ରୁ 23 ତାରିଖ। ତେଣୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ରିପୋର୍ଟ କରିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, 23 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ମଧ୍ୟରେ ଆପଣ ଯାଇକି ଯେଉଁ କଲେଜ ବା ୟୁନିଭର୍ସିଟି ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଫିଜିକାଲି ସେଠି ପହଞ୍ଚି ଆପଣ ସେଠି ରେଜିଷ୍ଟ୍ରେସନ କରିନେବେ। ମୁଁ ଏ କଥାଟି କହିବାର ଅର୍ଥ ହେଉଛି, ଯଦି ଆପଣ ରେଜିଷ୍ଟ୍ରେସନ ନ କରନ୍ତି, ତେବେ ଆପଣ ଫୁଲ୍ ପ୍ରୋସେସ୍ରୁ, ଅର୍ଥାତ୍ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିଯିବେ। ଆପଣଙ୍କର ମେରିଟ୍ ଲିଷ୍ଟରେ ଆଉ ନାଁ ଆସିବ ନାହିଁ। କଲେଜ ମାନେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ଆଉ ନେବେ ନାହିଁ। ତେଣୁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣ ଆବେଦନ କରିସାରିଲା ପରେ ନିହାତି କଲେଜରେ ଯାଇକି ରେଜିଷ୍ଟ୍ରେସନ କରିନେବେ। ଯାହା ବି କିଛି ଡକୁମେଣ୍ଟ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସେଇ ଡକୁମେଣ୍ଟ ଗୁଡ଼ିକ ନେଇକରି ସାଙ୍ଗରେ ମଧ୍ୟ ଯାଇଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, 24 ନଭେମ୍ବର 5ଟା ବେଳକୁ ଆପଣମାନେ ନିଜ ଲଗ୍ଇନ୍ ଆଇଡ଼ିରେ ଚେକ୍ କରିକି ଦେଖିବେ ଯେ ଆପଣ କେଉଁ ୟୁନିଭର୍ସିଟି ବା କଲେଜ ପାଇଁ ସିଲେକ୍ସନ୍ ହେଇଛନ୍ତି, ଯାହାକି ସେଇ ଡାଟା 24 ତାରିଖ ଦିନ 5ଟା ବେଳକୁ ସାମ୍ସରେ ଅପଡେଟ୍ ହୋଇଯିବ। କିଛି ପିଲା ଜାଣିବା ପାଇଁ ଚାହିଁଛନ୍ତି ଯେ କି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ସପୋଜ ଗୋଟେ କଲେଜରେ ଯେତିକି ପିଲା ଆବେଦନ କରିଥିବେ, ସେହି ପିଲାମାନଙ୍କର କ୍ୟାରିୟର ମାର୍କ ପ୍ଲସ୍ ସିପିଇଟିରେ ରଖିଥିବା ମାର୍କକୁ ମିଶାଇ ଗୋଟିଏ ମାର୍କ ବାହାର କରାଯିବ। ତାପରେ କଲେଜ ବା ୟୁନିଭର୍ସିଟି ସେମାନେ ଦେଖିବେ ସେମାନଙ୍କର କେତେ ସିଟ୍ ବର୍ତ୍ତମାନ ସୁଦ୍ଧା ଭେକେଣ୍ଟ ଅଛି। ସେଇ ହିସାବରେ ସେମାନେ କଟ୍ ଅଫ୍ ନିର୍ଦ୍ଧାରଣ କରିବେ। ସେହି କଟ୍ ଅଫ୍ ମାର୍କ ମଧ୍ୟରେ ଯେଉଁ ପିଲାମାନଙ୍କର ମାର୍କ ଆସିଯିବ, ସେଇ ପିଲାମାନେ ସିଲେକ୍ସନ୍ ଲିଷ୍ଟରେ ଆସିଯିବେ। ଏଇଠି ମଧ୍ୟ ମନେ ରଖନ୍ତୁ, ରିଜର୍ଭେସନ୍ କୋଟା ରହିବ, ତାହା ସହିତ ମଧ୍ୟ ୱେଟେଜ୍ ରହିବ। ଯେଉଁମାନଙ୍କର NSS, NCC ଆଦି ଯେଉଁଗୁଡ଼ିକ ସାର୍ଟିଫିକେଟ୍ ଥିବ, ତାହେଲେ ସେମାନେ ମଧ୍ୟ ତାହାର ବେନିଫିଟ୍ ପାଇପାରିବେ। କିଛି ପିଲା ମଧ୍ୟ କଟ୍ ଅଫ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ସ୍ପଟ୍ ସିଲେକ୍ସନରେ କଟ୍ ଅଫ୍ କେତେ ଯିବ। ଦେଖନ୍ତୁ, ଆପଣ ଯଦି କଟ୍ ଅଫ୍କୁ ବିଶ୍ଳେଷଣ କରନ୍ତି, ଆପଣ ସାମ୍ସରେ ଯାଇକି ଦେଖିବେ, ପିଜିରେ ଯାଇକି ଆପଣଙ୍କର କଟ୍ ଅଫ୍ରେ ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ସ୍ପଷ୍ଟ ଭାବରେ। ଗୋଟେ କଲେଜ ଆପଣ ସିଲେକ୍ସନ୍ କରିଦେବେ, ଇୟର୍ ମଧ୍ୟ 2021 ସେଥିରେ ଅଛି, ତାକୁ ମଧ୍ୟ ସିଲେକ୍ଟ କରିଦେବେ, ସବଜେକ୍ଟ ସିଲେକ୍ଟ କରିଦେବେ, କରିକି ଶୋରେ ମାରିଦେବେ। ଆପଣ ଦେଖିବେ କଟ୍ ଅଫ୍ ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ କେତେ ଯାଇଥିଲା, ଦୁଇଟା ଭିତରେ ଡିଫରେନ୍ସ କେତେ ଅଛି। ଆପଣ ଯଦି ମ୍ୟାକ୍ସିମମ୍ ଦେଖିବେ, ଡିଫରେନ୍ସ ଗୁଡ଼ିକ ବହୁତ କମ୍ ରହୁଛି। ବଡ଼ ବଡ଼ ଯେଉଁଗୁଡ଼ିକ ସବୁ ଡିମାଣ୍ଡ ଅଛି ଯେଉଁ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକରେ, ଅଟୋନମସ୍ କଲେଜ ଗୁଡ଼ିକରେ, ସେଠି ଆପଣ ଯଦି ଦେଖିବେ, ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ମଧ୍ୟରେ ଗ୍ୟାପ୍ ବହୁତ କମ୍ ଅଛି କଟ୍ ଅଫ୍ ମାର୍କର। ଠିକ୍ ସେମିତି ସ୍ପଟ୍ରେ ଆପଣ ଦେଖିବେ, ବେଶୀ ମଧ୍ୟ କିଛି ଡିଫରେନ୍ସ ରହିବ ନାହିଁ। ଆପଣ ମାନିକି ଚାଲନ୍ତୁ 2 ଟୁ 3%। ଯେଉଁ ସବଜେକ୍ଟ ଗୁଡ଼ିକରେ ଡିମାଣ୍ଡ ଅଧିକ ଅଛି, ଆପଣ ମ୍ୟାକ୍ସିମମ୍ ଦେଖିବେ 2% ଭିତରେ ହିଁ ଆପଣଙ୍କର କଟ୍ ଅଫ୍ର ଗ୍ୟାପ୍ ରହିବ। ଆଉ ଯେଉଁ ସବଜେକ୍ଟ ଗୁଡ଼ିକରେ ଡିମାଣ୍ଡ ଟିକେ କମ୍ ଅଛି, ସେଗୁଡ଼ିକରେ ମ୍ୟାକ୍ସିମମ୍ ଆପଣ 3% ପର୍ଯ୍ୟନ୍ତ କଟ୍ ଅଫ୍ର ଯେଉଁ ଗ୍ୟାପ୍ ଆପଣ ଦେଖିପାରିବେ ଲାଷ୍ଟ ସିଲେକ୍ସନ୍ ଆଉ ଏଇ ସିଲେକ୍ସନ୍ ମଧ୍ୟରେ। ଇଏ ହେଉଛି ଗୋଟେ ଜେନେରାଲ ଜିନିଷ, ଆପଣମାନେ ନିହାତି ଲକ୍ଷ୍ୟ କଲେ ଜାଣିପାରିବେ। ସେଇ ହିସାବରେ ତ ମୁଁ କହିବି ଯେ କି ମ୍ୟାକ୍ସିମମ୍ ଯେଉଁ କଟ୍ ଅଫ୍ ଡାଉନ୍ ଯିବାର ସମ୍ଭାବନା ରହିଛି, ତାହା ଆପଣ ଜାଣି ରଖନ୍ତୁ ଯେ କି ସ୍ପଟ୍ ସିଲେକ୍ସନରେ ମିନିମମ୍ 1% ଠାରୁ ମ୍ୟାକ୍ସିମମ୍ 3% ପର୍ଯ୍ୟନ୍ତ କଟ୍ ଅଫ୍ ଡାଉନ୍ ହେଇପାରେ। ଯଦି ଏ ପର୍ଯ୍ୟନ୍ତ ଆପଣ ସ୍ପଟ୍ ପାଇଁ ସାମ୍ସରେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ କଲେଜର ଭେକେନ୍ସି ଏବଂ କଟ୍ ଅଫ୍ ମାର୍କକୁ ଧ୍ୟାନରେ ରଖି, ଆପଣଙ୍କର କେତେ ମାର୍କ ଅଛି ତାହାକୁ ମଧ୍ୟ ଧ୍ୟାନରେ ରଖି ଆପଣ କଲେଜ ସିଲେକ୍ସନ୍ କରିବେ ନିଶ୍ଚିତ, ଏହା ମୋର ଆଶା। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।